ନେଟୱାର୍କ ପାଉନି। ଦେଖ, ଭଏସଟା ଟିକେ କ୍ଲିୟର ଶୁଭୁନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ସ୍ପାଇନାଲ କର୍ଡରେ ଖୁବ ଜୋର ଆଘାତ ଲାଗିଛି। ହଁ, ଗୋଟେ ଗୋଡ଼ ସିରିୟସ୍ ଇଞ୍ଜୁରି ଅଛି। ହଁ, ଠିକ ଅଛି, ମୁଁ ଚେଷ୍ଟା କରୁଛି, ତମେ ରଖ।
ଆପଣ ତାକୁ ଡ୍ରେସିଂ କରିବେ କେତେ ଖୋଜୁଛି, ଆପଣ ଆସି ଏଠି। ହଉ ଦେଖନ୍ତୁ।
ଆରେ କଣ, ମୋ ହାତଟା ଟିକେ କଟି ଯାଇଛି, ତମେ ବ୍ୟସ୍ତ ହେଇ ପଡୁଛ? ଦେଖ।
ସାର୍ ହାତରେ ଡ୍ରେସିଂ କରୁ କରୁ ଛୁରୀର ଧାରଟା ହାତରେ ବାଜିଗଲା।
ଡକ୍ଟରମାନେ ଯଦି ନିଜେ ବେହୋସ ହେବେ, ରୋଗୀମାନଙ୍କ ଅବସ୍ଥା କଣ ହବ କହିଲ?
ପ୍ରାଚୀ, ଆବଶ୍ୟକ ବେଶୀ ଯତ୍ନ ନେବା, ଦେହକୁ ଭଲ ପାଇବାଟା ଠିକ, କିନ୍ତୁ ଅଧିକ ଜରୁରୀ ଭଲ ପାଇବାଟା ମୁଁ ଜାଣିବାରେ ଠିକ ନୁହଁ, କାହିଁକି ନା ଅନ୍ୟର ଦରଦକୁ ତମେ ଉପଶମ କରିପାରିବନି। ଲିପିକ, ଆରେ ତମେ ଝଡ଼ ବର୍ଷାରେ କୁଆଡ଼େ ଚାଲିଛି?
ତମ ପରି ରୋଗୀ ପାଇଁ।
What is ଏ ପ୍ରାଚୀ, ଆରେ ବେଳେ ବେଳେ ତମ କଥା, ମୋ ପ୍ରତି ଯତ୍ନ ଦେଖି ମତେ ଲାଗୁଛି ତମେ ଯେମିତି ମତେ ଅଲଗା କିଛି କହୁଛ। ମୁଁ ତମକୁ ପଚାରିବାକୁ ଚାହିଁବି, ମୁଁ ତମକୁ ପଚାରି ପାରିବି। ଏଇ, କଣ କହୁଛ?
ଛାତି କଥା ଛାତିରେ ଥାଉ ଡକ୍ଟର, ଆଉ ଦୋସ୍ତିରେ ଦୋସ୍ତିରେ ଏମିତି ଦିନ ବିତିଯାଉ ବାସ୍।
ଆରେ, ଛୋଟ ଛୋଟ କାହା ଉପରେ ପଡ଼ିଗଲାନି।
ସେନ୍ସ ଆସିଯାଇଛି, ତାକୁ ନିଶ୍ୱାସ ନେବାରେ କଷ୍ଟ ହଉଛି, ଜଲ୍ଦି ଆସନ୍ତୁ।
ହଁ, ଚାଲ ଚାଲ। ପ୍ରାଚୀ, ତମେ ଟିକେ 5 ମିନିଟ୍ ଅପେକ୍ଷା କର, ମୁଁ ଆସୁଛି।
ସେ ପେସେଞ୍ଜର କହୁଛନ୍ତି ମୋ ହଜବେଣ୍ଡ। ତାଙ୍କର ଟିକେ ପ୍ରପରଲି କେୟାର ନେବେ, କାରଣ
ସବୁ ଠିକ ଅଛି।
ତାଙ୍କର ଆକ୍ସିଡେଣ୍ଟ କେମିତି ହେଲା ସେ କଥା ମୁଁ କେମିତି କହିବି?
ହସ୍ପିଟାଲ ମୋ ପାଖକୁ ଫୋନ୍ ଯାଇଥିଲା, ଆଉ ତାପରେ ମୁଁ
ଡକ୍ଟର ପବିତ୍ରଙ୍କ ସହିତ ଆଗରୁ ପରିଚୟ ଅଛି ବୋଧେ?
ହଁ,
ତମ ଦି ଜଣଙ୍କୁ ଦେଖି ଲାଗିଲା ବହୁତ ବର୍ଷ ପରେ ତମେ ଭେଟ ହେଇଛ, ଆଉ ବର୍ତ୍ତମାନ ଆଉ ପରିବର୍ତ୍ତନ ନାହିଁ, ଉଭୟ ଇତସ୍ତତ ଅଛ। Anyway, always, because Pabitra is very experienced doctor who will take care properly of your husband.
ମୋ ହଜବେଣ୍ଡ କେମିତି ଅଛନ୍ତି?
ହଁ, ଅକ୍ସିଜେନ ଲାଗିଲା ପରେ ଏବେ ନିଶ୍ୱାସ ପ୍ରଶ୍ୱାସ ସବୁ ଠିକ ଅଛି।
ମୁଁ ଟିକେ ତାଙ୍କୁ ଦେଖା କରିପାରିବି?
ଅବଶ୍ୟ, ହଁ, କିନ୍ତୁ 5 ମିନିଟ୍ ପରେ। ଏ ପ୍ରାଚୀ, ଆରେ କଣ ଖାଇବାକୁ ଆଣୁଛ? ଶୀଘ୍ର ମୋତେ ଖାଇବାକୁ ଦିଅ, ମତେ ବହୁତ ଭୋକ ଲାଗୁଛି। ଆରେ ଦିଅ।
ଆରେ, ତମ ହାତ ବ୍ୟାଣ୍ଡେଜ ହେଇଛି, ଚାମଚ ଆଣିବାକୁ ଭୁଲି ଯାଇଛି। ତମେ କେମିତି ଖାଇବ? କଣ ଖୁଆଇଦେବି?
ଆରେ ତା ଛଡ଼ା ଉପାୟ କିଛି ନାହିଁ, ଶୀଘ୍ର ଖୁଆଅ। ଆରେ ବାପରେ ବାପ, କି ରାଗ! ଓହ।
ପଦ୍ମାଙ୍କ ତରକାରୀ ଲଙ୍କା ଦଳି ଖାଇବେ, ଅଥଚ ତମ ଦେହରେ ରାଗ ହେଇଛି।
ଆରେ
ସରି, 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 ସରି।
ଆରେ ଭଜା ରାଗ।
ତମର ସୁଗାର ବର୍ଡର ଲାଇନ ଅଛି। ଆଉ କଣ ଡକ୍ଟର, ପାଟିର ସ୍ୱାଦ କମି ଯାଇଛି ନା ମନର ସ୍ୱାଦ କମି ଯାଇଛି?
ଜଷ୍ଟ ୱେଟ୍, ମାଇଣ୍ଡଟାକୁ ଟିକେ ଗାଧା ଡାଇଭର୍ଟ କରିଦେଲେ ଆପେ ଆପେ ଖାଇଛି।
ଜରୁରୀ ନଥିଲେ ତୋ ସ୍ୱପ୍ନ ଲାଗିଲା ରାତି ଫେରିଯିବ ସିନା ଥିବ ସେ ଜହ୍ନ, ରାତି ଫେରିଯିବ ସିନା ଥିବ ସେ ଜହ୍ନ।
ଆରେ ମୋ ପାଟିଟା ଏଠି ତମେ କୋଉଠି ଖୋଜୁ?
Sorry, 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 sorry.
ଆରେ ଆଜି ମୋର କଣ ହେଇଛି କେଜାଣି, ଏଇ ସବୁ ମୁଁ ଭୁଲି ଯାଉଛି। ଓ ସରି, ତମ ହଜବେଣ୍ଡକୁ ଦେଖା କରିବା ପାଇଁ କହିଥିଲି ନା? ଆରେ ଯାଅ ଯାଅ ଯାଅ, ଦେଖା କରିବ।
Doctor, ଏ ମ୍ୟାଡାମ ସହିତ ତମର ଖାଲି ତମ ପରିଚିତ ବାନ୍ଧବୀ ନା ତାଠୁ ଅଧିକ କିଛି?
କେବଳ ପରିଚିତ। ବହୁ ବର୍ଷ ତଳେ ଯାହାଙ୍କ ପାଇଁ ଏଇ ଛାତି ଭିତରେ ଅନେକ ଦୁର୍ବଳତା ଅନୁଭବ, ଆଉ ଆଜି ତାଙ୍କ ଝିଅରୁ ବୋହୂ ବେଶ ଦେଖିଲା ପରେ ହଠାତ୍ ମୁଁ ଟିକେ ଚମକି।
ହଁ, ମନଟା ତ ଆୟତ୍ତ କରିବାର ତାର ଜୋର ଅଛି ଯେ ମୁଁ ଠାକୁରଙ୍କୁ ଡାକୁଛି ମୋ ଜୀବନରେ ସେମିତି କିଛି ନ ଘଟୁ, ତା ନହେଲେ ମୁଁ ଜମା ସହିପାରିବିନି।
Thanks doctor, many many thanks.
ହେଇ ପାଟି ଶୁଭୁଛି କଣ?
ମୋ ହଜବେଣ୍ଡ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଆଜି ରାତିଟା ପରେ ସେ ଆହୁରି ସୁସ୍ଥ ହେଇଯିବ। ଅବଶ୍ୟ ଗୋଡ଼ଟା ଉପରେ ଡାଉଟ୍ ଅଛି, ଯଦି ଚାଲିବା ପାଇଁ କିଛି ପ୍ରୋବ୍ଲେମ ହୁଏ ତେବେ ତମ ପରି ଜଣେ ଜୀବନ ସାଥୀ ଅଛି ନା, ସେ ସବୁ ମ୍ୟାନେଜ ହେଇଯିବ। ଓ ପ୍ରାଚୀ, ଆରେ ଚାଲ ଚାଲ, ମୁଁ ତମକୁ ଗାଇଡ୍ କରି ଛାଡ଼ିଦେଉଛି, ଚାଲ।
Sorry, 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 sorry.
ପ୍ରାଚୀ, ଆରେ ତମେ ଜାଣିବାକୁ ଚାହୁଁଥିଲ ନା ମ୍ୟାଡାମଙ୍କ ପରିଚୟ?
ମୁଁ ପ୍ରତିଭା ପଟ୍ଟନାୟକ, ଡକ୍ଟର ପବିତ୍ର ରାୟଙ୍କର।
ପରିଚିତା ଠାରୁ ଟିକେ ବେଶୀ ଆଉ ବାନ୍ଧବୀ ଠାରୁ ଟିକେ କମ୍। ତାଙ୍କ ସହିତ ମୋର ପ୍ରଥମ ଭେଟ ଛାତି ଭିତରେ ବସା ବାନ୍ଧିଥିବା କିଛି ସ୍ମୃତି ଆଉ ମୋ ମଥାର ସିନ୍ଦୁର ସେଇ ଛାତି ଭିତରେ ଭାସିଥିବା କଥାକୁ ଆଜି ପୂର୍ଣ୍ଣଚ୍ଛେଦ ପକେଇ ଦେଇଛି।
ବେଳେ ବେଳେ ଏମିତି ହୁଏ। ରିଲାକ୍ସ। ଆଚ୍ଛା ଡକ୍ଟର, ତମ ବାନ୍ଧବୀଙ୍କ ଆଖିକୁ ଦେଖିଲ, ତାଙ୍କ ହଜବେଣ୍ଡଙ୍କ ପାଇଁ ତାଙ୍କ ଆଖିରୁ କେମିତି ଧାର ଧାର ଲୁହ ଝରି ଯାଉଛି।
ହେ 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 ହେ।
ରିଲାକ୍ସ ଡିଅର, ଡକ୍ଟର ପବିତ୍ର ଅଛନ୍ତି ମାନେ ତମ ହଜବେଣ୍ଡ ଖୁବ ଶୀଘ୍ର ସୁସ୍ଥ ହେଇଯିବେ। ଡକ୍ଟର, ଫରମାଇଶ, ତମେ ୟାଙ୍କ ହଜବେଣ୍ଡଙ୍କର ପ୍ରପରଲି କେୟାର ନବ।
ଓ sure, that's my duty. ଆରେ ସେଇଟା ମୋ ଜୀବନରେ କେବେ ଭୁଲ ହେଇନି କି କେବେ ଭୁଲ ହବନି।
ଆସୁଛି, ବାଏ, ଟେକ୍ କେୟାର।
ଜରୁରୀ ନଥିଲେ ତୋ ସ୍ୱପ୍ନ ଲାଗିଲା, ରାତି ଫେରିଯିବ ସିନା ଥିବ ସେ ଜହ୍ନ, ରାତି ଫେରିଯିବ ସିନା ଥିବ ସେ ଜହ୍ନ।
ଏଇ ଗୀତଟା ହଉଛି ମୋ ଜୀବନର ସବୁଠାରୁ ବେଷ୍ଟ ଗୀତ, ଆଉ ସେଇଥିପାଇଁ ମୁଁ ଏଇଟାକୁ ରିଙ୍ଗଟୋନ୍ କରି ରଖିଛି।